ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର। ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। ଆପଣମାନେ ଜାଣିକି ଖୁସି ହେବେ କି ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଚାକିରି ପଛରେ ନ ଗୋଡ଼େଇ, ଓଡ଼ିଶା ଛାଡ଼ି ଓଡ଼ିଶା ବାହାରକୁ ନ ଯାଇ, ନିଜ ଜନ୍ମଭୂମିରେ, ନିଜ ମାତୃଭୂମିରେ ରହି ନିଜର କଠୋର ପରିଶ୍ରମ, ନିଜର ସଚୋଟ ପଣିଆ ଆଉ ନିଜର ଲଗନ ଏ ସବୁକୁ ଏକାଠି କରି ଜଣେ ଜଣେ ଶିଳ୍ପୋଦ୍ୟୋଗୀ ହେଇପାରିଛନ୍ତି। ସେମିତି ଆମ ଗହଣରେ ଆଜି ଜଣେ ଅତିଥି ଅଛନ୍ତି। ତାଙ୍କ ବିଷୟରେ ମୁଁ ଛୋଟିଆ ପଦେ କଥାଟିଏ କହିବି ଆପଣମାନଙ୍କୁ କି ସେ ହେଉଛନ୍ତି ଦ ମ୍ୟାନ୍ ଅଫ୍ ଆରୋମା, କି ଯେଉଁ ସୁଗନ୍ଧ, ଯେଉଁ ଦ୍ରବ୍ୟଟି ଭଗବାନ ତିଆରି କରିଛି, ଯେଉଁ ସୁଗନ୍ଧ କି ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ପ୍ରାଣୀକୁ ତା ମନକୁ ଆଚ୍ଛାଦିତ କରେ, ସେଇ ସୁଗନ୍ଧର ମଣିଷ ହେଉଛନ୍ତି ସିଏ। ନିଜର ପ୍ରଚେଷ୍ଟା ବଳରେ, ନିଜର ନିଷ୍ଠା ବଳରେ ଦୀର୍ଘ 30 ବର୍ଷ ଧରି ସେ ଯେଉଁ ସୁଗନ୍ଧର ସମୁଦ୍ର ଭିତରେ ପହଞ୍ଚି ମୁକ୍ତା ସଂଗ୍ରହ କରିଛନ୍ତି। 400 ପ୍ରକାର ସୁଗନ୍ଧ ସେ ନିଜେ ସୃଷ୍ଟି କରିପାରିଛନ୍ତି ଏବଂ ତାକୁ ଲୋକଲୋଚନକୁ ଆଣିପାରିଛନ୍ତି। ସେ ସୁଗନ୍ଧ ପ୍ରସ୍ତୁତିକାରୀ ମଣିଷ ଜଣକ ଆଉ କେହି ନୁହନ୍ତି, ସନ୍ ଆରୋମେଟିକ୍ସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡପଣ୍ଡା ମହୋଦୟ। ଚାଲନ୍ତୁ ତାଙ୍କୁ ସିଧାସଳଖ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ବହୁତ ସାରା ସ୍ୱାଗତ।
ନମସ୍କାର, ନମସ୍କାର।
ବ୍ୟକ୍ତିତ୍ୱ, ତାଙ୍କର ଜୀବନ ଯାତ୍ରା ଜାଣିବା ପାଇଁ ଚାହାନ୍ତି, କାହିଁକିନା ଏହାଦ୍ୱାରା ସେମାନେ ଅନୁପ୍ରାଣିତ ହୁଅନ୍ତି। ତ ଆପଣଙ୍କ ଜୀବନ ଯାତ୍ରା ବିଷୟରେ ସଂକ୍ଷେପରେ ଆମେ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ଜନ୍ମ କୋଉଠି ହେଇଥିଲା, ଆପଣଙ୍କ ପିତାମାତା, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ।
ମୋର ଜନ୍ମ ଆକ୍ଚୁଆଲି ପୁରୀରେ ହେଇଥିଲା। ପୁରୀରେ ମୋ ବାପା ଜଣେ ଡକ୍ଟର ଥିଲେ। ଆଉ ସେଇଠି ମୋର ସ୍କୁଲିଂ ଆରମ୍ଭ ହେଇଥିଲା। ପ୍ରଥମେ କୋଣାର୍କର ମୋ ଗାଁରେ, ଗାଗପୁର ଗାଁର ମାଟିଆପଡ଼ା ସ୍କୁଲରେ ମୁଁ ସ୍କୁଲ ଆରମ୍ଭ କରିଥିଲି, UP school. ତାପରେ ପୁରୀର ପୋଲିସ ହାଇସ୍କୁଲରେ ପାଠ ପଢ଼ିଲି। ପୋଲିସ ହାଇସ୍କୁଲରେ ପାଠ ପଢ଼ିଲା ପରେ ବାପାଙ୍କର ଟ୍ରାନ୍ସଫର୍ ହେଇଯିବାରୁ ମୁଁ ଶେଷକୁ ବଲାଙ୍ଗୀରରେ ମୁଁ 10th pass କଲି, +2 ବି ବଲାଙ୍ଗୀରରେ ପାସ୍ କଲି। ପୁଣି ଆଉ ଥରେ ପୁରୀ ଟ୍ରାନ୍ସଫର୍ ହେଇଯିବାରୁ ବାପାଙ୍କର ମୁଁ SCS college ପୁରୀରେ +3 କୋର୍ସ କମ୍ପ୍ଲିଟ୍ କଲି। ତାପରେ MBA କଲି।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ସାଧାରଣତଃ ସମସ୍ତଙ୍କ ମନରେ ଥାଏ କି ପାଠ ପଢ଼ିବି, ଚାକିରି ଖଣ୍ଡେ କରିବି, ସୁରୁଖୁରୁରେ କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ନେବିନି। ଜଣେ ବ୍ୟବସାୟୀ ହେବା ପାଇଁ ହେଲେ, ଜଣେ ଶିଳ୍ପୋଦ୍ୟୋଗୀ ହେବାକୁ ହେଲେ ସେତିକି ନିଷ୍ଠା ଦରକାର, ସେତିକି ପରିଶ୍ରମ ଦରକାର। ଆପଣ କେମିତି ଚିନ୍ତା କଲେ, କାହିଁକି ଚିନ୍ତା କଲେ କି ନାଇଁ ମୁଁ ଗୋଟେ ସଫଳ ବ୍ୟବସାୟୀ ହେବି?
ଆକ୍ଚୁଆଲି ଯେତେବେଳେ ମୁଁ MBA ପାଠ ପଢ଼ୁଥିଲି, ମାର୍କେଟିଂ ସ୍ପେଶାଲାଇଜେସନ୍ ସବଜେକ୍ଟ ମୋର ଥିଲା। ମୋର ଗୋଟେ ସାହସ ପାଇଲା ଯେ ଗୋଟେ ସଂସ୍ଥା କରିବି, ଚାକିରି କରିବିନି, ସଂସ୍ଥା କରିବି, ନିଜେ ଗୋଟେ ସଂସ୍ଥାର ମାଲିକ ହେବି, 5 ଲୋକ ଚଳିବେ, 50 ଲୋକ ଆମ ଡିପାର୍ଟମେଣ୍ଟ ଚଳିବେ। ଗୋଟେ ସେଇ ହିସାବକୁ ମୋ ମୁଣ୍ଡରେ ପୁରେଇଥିଲି। ତା ପ୍ଲସ୍ ସେଇ ଟାଇମ୍ରେ ଆମର ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଣ୍ଟାୟାର ଇଣ୍ଡିଆରେ ଗୋଟେ ସବୁ ଜାଗାରେ ଗଣ୍ଡଗୋଳ ଫଣ୍ଡଗୋଳ ସୃଷ୍ଟି ହେଇଥିଲା। ତେଣୁ ସେଇଆକୁ ମୁଁ ନଜରରେ ସେଇ ମଣ୍ଡଳ କମିଶନର ଯେଉଁ ଇଣ୍ଡିଆର ଯାକ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ତାକୁ ଲକ୍ଷ୍ୟ କରି ମୁଁ ଭାବିଲି ଯେ ସରକାରୀ ଚାକିରି କରିବିନି। କାରଣ ସରକାରୀ ଚାକିରି କଲେ ଆମେ ସରକାରୀ ଚାକିରି କରିବିନି, ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସରକାରୀ ଚାକିରି ନ କରିକିରି ନିଜେ ଗୋଟେ ସ୍ୱରୋଜଗାର କରିବି, ନିଜର ଗୋଟେ ଇଣ୍ଡଷ୍ଟ୍ରି ବସେଇବି। ମୁଁ ସେବେଠୁ ଚିନ୍ତା କଲି। ତେଣୁ ସେବେଠୁ ମୁଁ ସଂସ୍ଥା ଆରମ୍ଭ କଲି।
ଆପଣ କହିଲେ କି ବ୍ୟବସାୟ ଉପରେ ଆପଣଙ୍କର ମନ ବଳିଲା, ଭାବିଲେ ଆପଣ ମାଲିକ ହେବେ, 10 ଲୋକ ଉପକୃତ ହେବେ, ଯେଉଁମାନେ କି ବେକାର ହେଇ ବୁଲୁଛନ୍ତି ସେମାନେ ଚଳିବେ। ତ ଯୋଉ ବର୍ତ୍ତମାନ ଯୋଉ ନାମ କରିଛି ଓଡ଼ିଶାରେ ସନ୍ ଆରୋମେଟିକ୍, ଯୋଉ ଆପଣ କମ୍ପାନୀଟି କରିଛନ୍ତି, ତ ଏହାର ଭିତ୍ତିଭୂମି କେମିତି ଆରମ୍ଭ ହେଲା? ପ୍ରଥମେ କ'ଣ କ'ଣ ପ୍ରଡକ୍ଟ ହଉଥିଲା, ବର୍ତ୍ତମାନ କ'ଣ କିଭଳି ଭାବରେ କେତେ ବର୍ଷ ହେଲାଣି ଗ୍ରୋଥ କରି ଆସୁଛି?
ଇଏ ତ ଗୋଟେ ବଡ଼ ସଂଘର୍ଷ ମୋ ଜୀବନରେ। ଏ ସନ୍ ଆରୋମେଟିକ୍ କରିବା ପୂର୍ବରୁ ମୋର ଏ ବିଷୟରେ କିଛି ଅଭିଜ୍ଞତା ନଥିଲା। ସନ୍ ଆରୋମେଟିକ୍ ଯେତେବେଳେ ସଂସ୍ଥା ଆରମ୍ଭ କଲି, ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ କେମିକାଲ ବିକ୍ରି କରୁଥିଲି, ବିଭିନ୍ନ କମ୍ପାନୀର ସେଣ୍ଟ ଆଣି ବିକ୍ରି କରୁଥିଲି। କିନ୍ତୁ ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ଲୋକ ଆସନ୍ତି, କହନ୍ତି ତୁମେ ଯେତିକି ସେଣ୍ଟ ରଖିଛ, ଗୋଟେ ସେଣ୍ଟ ଫ୍ୟାକ୍ଟ୍ରି କରିବା ଯୋଗ୍ୟ ତୁମେ, ତେଣୁ ତୁମେ ସେଣ୍ଟ ଫ୍ୟାକ୍ଟ୍ରି କରୁନ କାହିଁକି? ତେଣୁ ସେବେଠୁ ମୋ ମନ ହେଲା ନିଜେ ଗୋଟେ ସେଣ୍ଟ ଫ୍ୟାକ୍ଟ୍ରି କରିବି। ଆଉ ଓଡ଼ିଶାରେ ବି ପ୍ରଥମେ ମୁଁ ତାକୁ ଆରମ୍ଭ କରିଥିଲି, ଯେଉଁଟାକି ପ୍ରାୟ ଟେକ୍ନୋଲୋଜି ପ୍ରାୟ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ କହିଲେ ଚଳେ। ଆଉ ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ସେମାନେ ବାପା ଫାଦର ଫୋର୍ ଫାଦରଙ୍କ ଟେକ୍ନୋଲୋଜି, ପୂର୍ବପୁରୁଷଙ୍କ ଟେକ୍ନୋଲୋଜି, ସେଇଟା ହିଁ ସକ୍ସେସ୍। ଆଜିକାଲି ଯେଉଁ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ପ୍ରାୟ ସକ୍ସେସ୍ ହେଉନି। କାହିଁକିନା ତାକୁ ନେଇ ଯଦିଓ ସକ୍ସେସ୍, ଏତେ ସକ୍ସେସ୍ ଲୋକ ହେଇପାରୁନାହାନ୍ତି। କାରଣ ସପୋଜ ଦେଖନ୍ତୁ, ଗୋଟେ ଟେକ୍ନୋଲୋଜି ଆଣିଲେ ଗୋଟେ ସେଣ୍ଟ କରିବାକୁ ଯଦି 5,000 ଟଙ୍କା ଖର୍ଚ୍ଚ ହେଉଛି, ଆମେ ସେଇ ଜିନିଷକୁ 500 ଟଙ୍କା ବିକ୍ରି କରିଦେଉଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ସେ ଟେକ୍ନୋଲୋଜି ସର୍ଟେଜ୍ ମୁଁ ଭାବୁଛି। ଆଉ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ତାଙ୍କ ବାପା ଦାଦାଙ୍କର ସବୁ ପୂର୍ବପୁରୁଷର ଯେଉଁ ସବୁ ଟେକ୍ନୋଲୋଜି, ସେ ଆଜିକାଲି ସକ୍ସେସ୍ ହେଇଛନ୍ତି। ତେଣୁ ସେ ଯେଉଁ ସେଇଠୁ ମୋର ଆକ୍ଚୁଆଲି ଆସିଲା, ମୁଁ କେମିତି ସେଣ୍ଟ ଫ୍ୟାକ୍ଟ୍ରିଟା କରିବି। ତେଣୁ ସେବେଠୁ ସେଣ୍ଟ ଫ୍ୟାକ୍ଟ୍ରି କରିବା ଆରମ୍ଭ କଲି, ଯେଉଁଟାକି ଓଡ଼ିଶାରେ ମୋର ପ୍ରଥମ, ଆମ ଓଡ଼ିଶାରେ ଏକମାତ୍ର ସେଣ୍ଟ ପ୍ରସ୍ତୁତକର୍ତ୍ତା, ଯେଉଁ ସେଣ୍ଟ କି ଲୋକ ନେଇକରି କିଏ ଫିନାଇଲ୍ ବ୍ୟବହାର କରୁଛି, କିଏ ଧୂପକାଠି ବ୍ୟବହାର କରୁଛି, କିଏ ରୁମ୍ ସ୍ପ୍ରେ କରୁଛି, କିଏ ବଡ଼ି ସ୍ପ୍ରେ କରୁଛି, ତେଣୁ କିଏ ଅତର କରୁଛି। ଏଇଭଳିଆ ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି, ଏହାକୁ ନେଇକରି ଛୋଟ ଛୋଟ ଉଦ୍ୟୋଗ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଗୋଟେ ଫିନାଇଲ୍ କରିପାରିବେ, ଧୂପକାଠି କରିପାରିବେ, ଆପଣଙ୍କର ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ କରିପାରିବେ, ଆପଣଙ୍କର ଅତର କରିପାରିବେ, ଆପଣଙ୍କର ରୁମ୍ ସ୍ପ୍ରେ କରିପାରିବେ, ବଡ଼ି ସ୍ପ୍ରେ କରିପାରିବେ। ଏଇସବୁ ଜିନିଷ ର ମେଟେରିଆଲ୍ ଆମ ପାଖରେ ରହୁଛି। ଆମେ ତାକୁ ସେଣ୍ଟରେ ପ୍ରସ୍ତୁତ କରୁଛୁ, ଲୋକଙ୍କୁ ଦେଉଛୁ, ଲୋକ ସ୍ୱରୋଜଗାର ହେଉଛନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଦେଖିବେ, ଆମଠୁ ର ମେଟେରିଆଲ୍ ନେଇକି ଲୋକ ପ୍ରଡକ୍ସନ୍ କରିକି ନିଜେ ଚଳୁଛନ୍ତି, ପ୍ଲସ୍ ତାଙ୍କ ପରିବାର ଚଳୁଛନ୍ତି, ପ୍ଲସ୍ ବହୁତ ଲୋକ ଛୋଟ ଛୋଟ ଉଦ୍ୟୋଗ କରିକି ସେମାନେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି।
ହେଇଯିବ। ଆପଣ ଏଇ ସୁଗନ୍ଧ ଶିଳ୍ପ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତ ମୁଁ ଏତିକି ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଦେଖିଥିବେ, କୋରୋନା ଯେଉଁ ମହାମାରୀ ସମୟରେ ବହୁତ ଲୋକ ବାହାରୁ ପିଲାମାନେ ବି ପଳେଇ ଆସିଛନ୍ତି, ବେକାର ହେଇକି ବୁଲୁଛନ୍ତି। ତ ଆପଣଙ୍କର ଏଇ ସଂସ୍ଥା ଦ୍ୱାରା ସେମାନେ ଉପକୃତ ହେଇପାରିବେ କି? ସେମାନେ ନିଜସ୍ୱ ସ୍ୱାବଲମ୍ବୀ ହେଇପାରିବେ ବୋଲି ଆପଣ କହିବେ କି?
ଆଜ୍ଞା, ମୁଁ ତ ମୋ କଥା ମୁଁ କହିବା କଥା ଠିକ୍ ନୁହଁ, କିନ୍ତୁ ଆପଣଙ୍କର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଦେଖନ୍ତୁ, ପ୍ରତ୍ୟେକ ସବ୍ ଡିଭିଜନ କ୍ଷେତ୍ରରେ ଦେଖନ୍ତୁ ଆଉ ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଆମଠୁ ଲୋକ ନେଇକରି ଛୋଟ ଛୋଟ ଉଦ୍ୟୋଗ କରୁଛନ୍ତି। ସପୋଜ ର ମ୍ୟାଟେରିଆଲ୍ ନେଇକି ଉଦ୍ୟୋଗ କରୁଛନ୍ତି, ତାଙ୍କୁ ଆମେ technical know-how free of cost ଦେଇଛୁ। ଖାଲି ସେତିକି ନୁହଁ, ମୋର କାଲି ଭଳିଆ ମନେ ପଡ଼ୁଛି, 2000 ମସିହାରେ, 2001-2 ମସିହାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଏରିଆରୁ CDPO, ପ୍ରାୟ ଅଧିକାଂଶ CDPO, ଅଧିକାଂଶ ପ୍ରୋଜେକ୍ଟ ଡାଇରେକ୍ଟର, ଅଧିକାଂଶ BDO ମାନେ ବି ଆମ ପାଖକୁ ଆସିଛନ୍ତି ଯେ ଭାଇ, ଆମେ ଆମ ଏରିଆରେ ଗୋଟେ SHG group କରିବୁ, ଆପଣ ଆମକୁ ଟିକେ ଫିନାଇଲ୍ କେମିତି ତିଆରି କରାଯାଏ, ଧୂପକାଠି କେମିତି ତିଆରି କରାଯାଏ, ଆମେ ଟିକେ ହ୍ୟାଣ୍ଡ ୱାଶ୍ କେମିତି କରାଯାଏ, ଡିସ୍ ୱାଶ୍ କେମିତି କରାଯାଏ, ଆମେ ଟିକେ ଟେକ୍ନୋଲୋଜି ବତାନ୍ତୁ, ଯେମିତିକି ଆମ ଲୋକ ସକ୍ସେସ୍ ହେବେ ଆଉ ଆମେ ଆମ ସରକାର ନାଁ କରିବ। ତେଣୁ ମୋର ଯେତିକି ବୁଦ୍ଧି ଥିଲା ତାକୁ ୟୁଟିଲାଇଜ୍ କରି ମୋ ପାଖରେ ସବୁ ଆକ୍ଚୁଆଲି ଆମେ ସବୁ ବିଭିନ୍ନ ର ମ୍ୟାଟେରିଆଲ୍ କେମିକାଲ ଡିଲ୍ କରୁଥିଲୁ। ତେଣୁ ତାଙ୍କୁ ସବୁ ଅଧିକାଂଶ ଜିଲ୍ଲାରେ ଆମର ଟେକ୍ନୋଲୋଜି, ଆମର ର ମ୍ୟାଟେରିଆଲ୍ ନେଇକରି ଲୋକ ପ୍ରତ୍ୟେକ ବ୍ଲକରେ, ଆପଣ ଏବେ ବି ଇନକ୍ୱାରି କରନ୍ତୁ, ଅଧିକାଂଶ ଜାଗାରେ ଆମର ଟେକ୍ନୋଲୋଜି ନେଇ ସବୁ କରିଛନ୍ତି, ଯେଉଁ ସେମାନେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେଇଛନ୍ତି। ଆଉ ଯାହାଫଳରେ କି ଆମର ଦେଶର, ଆମ ଓଡ଼ିଶାର ଇକୋନୋମିଟାକୁ ଡେଭଲପ୍ ମାନେ ଷ୍ଟ୍ରଙ୍ଗ ହେଇଛି। ଆଉ ଲୋକ ଆଜିକାଲି ଯେଉଁ ଚୋରି କରୁଛନ୍ତି, ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି, ଯଦି ଗୋଟେ ସଂସ୍ଥା ତାକୁ ଏନଗେଜ୍ କରାଯାଏ, ସିଏ ଭୁଲ ରାସ୍ତାରେ କେବେ ପଶିବ ନାହିଁ। ଯେଉଁଟାକି ଆମେ ବର୍ତ୍ତମାନ, ମୁଁ ତ ଏତିକି କହୁଛି, ଓଡ଼ିଶା ସରକାରଙ୍କର MSME department ଏତିକି ରୋଜଗାର ଦେଇନଥିବେ, ଆମେ ତାଠୁ ଯଥେଷ୍ଟ ଗୁଣରେ ଅଧିକା ରୋଜଗାର ଦେଇଛୁ, ଯେଉଁଟାକି ଆମ ନିଜ ପଇସା ୟୁଟିଲାଇଜ୍ କରିକିରି ତାଠୁ ଯଥେଷ୍ଟ ଗୁଣରେ ଅଧିକା ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ। ଓଡ଼ିଶା ସରକାର ଚାହିଁଲେ ମଧ୍ୟ ନିଜେ ସିଏ ସର୍ଭେ କରି ଡାଟା କଲେକ୍ସନ୍ କରିପାରନ୍ତି। ନଚେତ୍ ଆମ ଅଫିସ୍ ଏନି ଟାଇମ୍ ଆପଣ ଆସିପାରନ୍ତି। ଓଡ଼ିଶା ସରକାରଙ୍କ ଚାହିଁଲେ ମଧ୍ୟ ଏନି ଟାଇମ୍ ଆସନ୍ତୁ, ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଲୋକ ଆମ ପାଖକୁ କାହିଁକି ଆସୁଛନ୍ତି, କ'ଣ ଅସୁବିଧା, କ'ଣ କେଉଁଥିପାଇଁ ଆମ ପାଖକୁ ଲୋକ ଦିନକୁ 50 ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି, ସେ ଡାଟା କଲେକ୍ସନ୍ କରି ନିଜେ ଜାଣିପାରିବେ। ଆମେ ଆଜି ପର୍ଯ୍ୟନ୍ତ ବି କୌଣସି ଟେକ୍ନୋଲୋଜି ପାଇଁ କୌଣସି ପ୍ରକାର ଟଙ୍କାଟା ଆଜି ପର୍ଯ୍ୟନ୍ତ କାହାକୁ ନେଇନୁ, ସବୁ ଫ୍ରି ଅଫ୍ କଷ୍ଟ ଦେଇଛୁ। ଆଉ ସେ ଲୋକ ତାକୁ ଶିଖିକିରି ନିଜେ ନିଜ ଜାଗାରେ ସ୍ୱରୋଜଗାର କରୁଛନ୍ତି, ଯେଉଁମାନଙ୍କୁ କି ଦିନେ ନା କୌଣସି DIC ସାହାଯ୍ୟ କରିଛି, ଯେଉଁମାନଙ୍କୁ କି କୌଣସି ଦିନେ ବ୍ୟାଙ୍କ ସାହାଯ୍ୟ କରିଛି। ମାନେ ବ୍ୟାଙ୍କ ଲୋନ୍ କଲେ ତାକୁ ବାର ବାର ଆଳ ଦେଖେଇକିରି ଲୋକଙ୍କୁ ହଇରାଣ କରାଯାଉଛି। ଯେମିତି ରିସେଣ୍ଟଲି ଆଜି ଗୋଟେ ଲୋକ ଆସିଥିଲେ, କହିଲେ ଆଜ୍ଞା, ଆମେ ବ୍ୟାଙ୍କ ଯାଉଛୁ ଗୋଟେ ଲୋନ୍, ମୁଦ୍ରା ଲୋନ୍ ପାଇଁ, ବ୍ୟାଙ୍କ କହୁଛି ଆମକୁ ଦରକାର GST number. କିନ୍ତୁ ମୁଦ୍ରା ଲୋନ୍ GST loan କ'ଣ ଦରକାର? ମୁଦ୍ରା ଲୋନ୍ କରିବା ପାଇଁ ଗୋଟେ GST number କ'ଣ ଦରକାର? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ଅଛି, ଭାରତ ସରକାର ରୁଲ୍ କରିଛନ୍ତି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଗୋଟେ ଲୋକ ବ୍ୟବସାୟ କରିବ, ତା ପାଇଁ GST number ଦରକାର ନାହିଁ। ଲୋକକୁ କାହିଁ ହଇରାଣ କରାଯାଉଛି? ଆପଣ ଦେବେନି, ମନା କରିଦେବେ ଯେ ଭାଇ, ଆମ ସ୍କିମ୍ ନାହିଁ। ଲୋକକୁ ଆଉ GST number କାଢ଼ିବେ, ବାରମ୍ବାର ଦୌଡ଼ି ଦୌଡ଼ି ଶେଷ ସେ ନିରାଶ ହେଇ ପଡ଼ିବେ। ତେଣୁ ଏଭଳିଆ ବିଭ୍ରାନ୍ତିକର କାମ କରନ୍ତୁ ନାହିଁ। ଆମେ ଏଇଠି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, ଯଦି କୌଣସି ଲୋକଙ୍କର ଏଭଳିଆ ଯେ ଓଡ଼ିଶା ସରକାରଙ୍କ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କୌଣସି ଅଫିସର ଯଦି ଆପଣଙ୍କୁ ଇଣ୍ଡଷ୍ଟ୍ରି କରିବା ପାଇଁ ହଇରାଣ କରୁଥାଏ କି ସପୋଜ DIC ହେଉ, କୌଣସି ବ୍ୟାଙ୍କ ହେଉ କି କନସର୍ନ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣ, କି ଲାଇସେନ୍ସିଂ ଅଥରିଟି ହେଉ, ସେ କ୍ଷେତ୍ରରେ ଯଦି କୌଣସି ଆପଣ ଇଣ୍ଡଷ୍ଟ୍ରି କରିବା କ୍ଷେତ୍ରରେ ସେମାନେ କୌଣସି ପ୍ରକାର ବାଧା ସୃଷ୍ଟି କରୁଥାନ୍ତି, ହଇରାଣ କରୁଥାନ୍ତି, ତାହେଲେ ଆମକୁ ଆପଣ ଇନଫର୍ମ କରିବେ। ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି, ତାଙ୍କୁ ଯାଇ ପଚାରିବୁ ଏ ଲୋକଙ୍କର ଲୋନ୍ କାହିଁକି ଆପଣ ଦେଲେ ନାହିଁ, ଏ ଲୋକର କ'ଣ ସର୍ଟକମିଂ ଅଛି। ତାଙ୍କୁ ଆମେ ସ୍ୱତନ୍ତ୍ର ଟାଇମ୍ ଲିମିଟ୍ ଦେଉଛୁ, 10 ଦିନ ଭିତରେ ଆକୁ ସଲ୍ଭ କରିବା ଚେଷ୍ଟା କରନ୍ତୁ। 10 ଦିନ ଭିତରେ ଯଦି ସେ ନ କରୁଥାନ୍ତି, ରେଷ୍ଟ ଆମେ ତାପରେ ଆମେ ରିଟର୍ନ ଦେଉ ଯେ ଆପଣଙ୍କୁ ମାସେ ସମୟ ଦିଆହେଲା, ଏ ମାସ ଭିତରେ ଆପଣ ସଲ୍ଭ କରନ୍ତୁ, ନଚେତ୍ ଗୋଟେ ଡେଟ୍ ଫିକ୍ସ କରୁ, ସେଇଦିନ ଆପଣଙ୍କର ଅଫିସକି ଆମେ ବନ୍ଦ କରିବୁ। ସେଥିପାଇଁ ଯାହା ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପାରାଫର୍ନେଲିଆ ଅଛି, ସପୋଜ କନସର୍ନ ଥାନାକୁ ଆମେ ଖବର ଦେଉ, ତାଙ୍କ ଡାଇରେକ୍ଟରକୁ ଖବର ଦେଉ, ପ୍ଲସ୍ କନସର୍ନ ଡିପାର୍ଟମେଣ୍ଟର ହେଡ଼୍କୁ ଖବର ଦେଇକରି ଆମେ ତାକୁ ନୋଟିସ୍ ଦେଇ ଆସୁ। ଗୋଟେ ସୌଭାଗ୍ୟର ବିଷୟ, ଏଇଭଳିଆ କଲା ପରେ ଅଧିକାଂଶ ଲୋକଙ୍କର ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଉଛି। ଯେମିତି ଦେଖନ୍ତୁ, ରିସେଣ୍ଟ ଗୋଟେ କେସ୍ ଆସିଥିଲା ଆମ କଟକ DICର ଯେ ଆମେ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲୁ। ଆମକୁ ଜେନେରାଲ ମ୍ୟାନେଜର କହିଲେ ଯେ ସେ ଲୋକ ଚାହୁଁଥିଲେ ଯେ ଗୋଟେ ଜଗତପୁରରେ ସେ ଗୋଟେ ଜାଗା ଆପ୍ଲାଏ କରିବା ପାଇଁ।
କଟକ ଡିଆଇସିର ଜେନେରାଲ ମ୍ୟାନେଜରଙ୍କୁ ସେ ଦେଖା କରିବାକୁ ଯାଇଥିଲେ। ସେ କହିଲେ, ମୋର ଜଗତପୁର ଗୋଟେ ଜାଗା ଦେବେ, ମୁଁ ଇଣ୍ଡଷ୍ଟ୍ରି କରିବି। ସେ କହିଲେ, ମୁଁ ତୁମ ଫାଇଲ ଦସ୍ତଖତ କରିବି ନାହିଁ। ଏ ତୁ କିଏ? Who are you? ତମେ ମନା କରିବ କିଏ ସେ? ତମେ ଲେଖିଲନି ଜାଗା ନାହିଁ। ଯଦି ଚାହୁଁଛନ୍ତି ଆମେ ଫରୱାର୍ଡ଼ କରିଦେଉଛୁ, କିନ୍ତୁ ଜାଗା ମିଳିପାରେ ନ ମିଳିପାରେ। ଜାଗା ତ ବହୁତ ପଡ଼ିଛି, ଏକର ଏକର ଜାଗା ପଡ଼ିଛି। ଆପଣଙ୍କର ଇନଏଫିସିଏନ୍ସି ଯୋଗୁଁ ଏକର ଏକର ଜାଗା ବର୍ତ୍ତମାନ ଜବରଦଖଲରେ ପଡ଼ିଛି। ଆପଣ ଏ ଜାଗା ଏଇ ପୋଷ୍ଟ ପାଇଁ ଇନକାପେବଲ୍। ଆପଣଙ୍କୁ ସରକାର କାହିଁକି ପୋଷ୍ଟ ଦେଇଛି? ଆପଣ ରହିଲେ, ଆପଣ ଯଦି ଏଇଭଳିଆ ଲୋକ, ଆପଣ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରିବାକୁ ବସିଛନ୍ତି, ଆପଣ ଯଦି ଇଣ୍ଟରଭ୍ୟୁ ଏଭଳିଆ ଉତ୍ତର ଦେବେ, ଇଣ୍ଡଷ୍ଟ୍ରି ଡେଭଲପ ହେବ କେମିତିଆ? ଆପଣ ଦେଖନ୍ତୁ, ଚାଇନା ଗୋଟେ କଣ୍ଟ୍ରି, ତା ସେ ଚାହେଁ କିନ୍ତୁ ପ୍ରଡକ୍ସନଟାକୁ ଷ୍ଟ୍ରଙ୍ଗ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଣ୍ଟାୟାର ୱାର୍ଲଡରେ ସେ କାୟା ବିସ୍ତାର କଲେଣି। କିନ୍ତୁ ଭାରେ ଯେ ଆମ ଓଡ଼ିଶାରେ ସବୁ ଥାଇ, ଇଣ୍ଡିଆରେ ସବୁ ଥାଇ ଆମେ କିଛି କରିପାରୁନେ। ଆମର ନା ଖଣିଜ ସମ୍ପଦ ଅଭାବ ଅଛି, ନା ର ମାଟେରିଆଲ ଅଭାବ ଅଛି, ନା କ'ଣ, ନା ପାଣିପାଗ ଅସୁବିଧା ଅଛି। କ'ଣ ଅସୁବିଧା ହେଉଛି ଯେ ଆମ ଇଣ୍ଡିଆରେ ଆମେ ଇଣ୍ଡଷ୍ଟ୍ରି ଡେଭଲପ କରିପାରୁନେ? ଆମେ ଛାଡ଼ନ୍ତୁ, ଆମ ଇଣ୍ଡିଆ କଥା ଦେଖନ୍ତୁ। ଗୁଜୁରାଟ ଗୋଟେ ଜାଗା, ସେଠି ପାଣି ନାହିଁ, ଅଧିକା ଜାଗାରେ ଦୁର୍ବକଳନୀୟ। ସେଠି ଦେଖୁନାହାନ୍ତି ଆପଣ, ଛୁଞ୍ଚି ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକିରି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ସେଠି ପ୍ରଡକ୍ସନ୍ ହେଲାଣି। ତା ତୁଳନାରେ ଇଣ୍ଡିଆର ଜଳବାୟୁ ତ 100 ଗୁଣ ଭଲ। ଇଣ୍ଡିଆରେ ତ ଆମର ଯେଉଁ ଅଛି ସବୁ ଖଣିଜ ପଦାର୍ଥ, ତାଠୁ 100 ଗୁଣ, 100 ଗୁଣ, 1000 ଗୁଣ ଉନ୍ନତ।
ତ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡପଣ୍ଡା ମହୋଦୟ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତାହା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କର ଏଇଭଳି ଯେଉଁ ପ୍ରତିଷ୍ଠାତା, ତାଙ୍କର ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଦକ୍ଷତା, ଏଇ ଯେଉଁ ସଫଳତା ଆଗାମୀ ଦିନରେ ଜାରି ରହୁ। ମହାପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ରହୁଛୁ, ନମସ୍କାର। ଆପଣମାନେ ଯଦି ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତ ପ୍ରକାର ଫିନାଇଲ, ଧୂପକାଠି, ଅତର ସବୁର କଞ୍ଚାମାଲ ଆଉ ଭଲ କ୍ୱାଲିଟିର ସୁଲଭ ଦରରେ ଆପଣମାନେ ପାଇପାରିବେ କେବଳ ସନ୍ ଆରୋମେଟିକରୁ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।